ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସସ୍ମିତା ଓଡ଼ିଆ ସ୍ୱାଗତ। 5ଟା ହେଲାଣି, ସକାଳ 5ଟା। ପିଙ୍କି ମୋତେ ଛାଡ଼ୁନାହିଁ ଗାଧୋଇବା ପାଇଁକା। କେତେବେଳେ ଛାଡ଼ିବ କେଜାଣି? ମୁଁ ଯାଉଛି, ଏଠି ବସିଛି। ସେ କେତେବେଳେ ବାଥରୁମ୍ରୁ ଆସିବ, ମୁଁ ସେ ଭିତରକୁ ଯିବି। ଗୋଡ଼ି ଯେଉଁ ରହିଛି ବୋଧେ ସେଇଥିପାଇଁ ପାଣି ବୋହିଲାଣି ଆଉ। ଆରେ ହଁ, ଆରେ।
ମୁଁ ଲକ୍ଷ୍ୟ ଏଗୁଡ଼ା ସବୁ ଛପିଗଲାଣି। ଦାନ୍ତ ଭାଙ୍ଗିକି ଜାଣିଛ ନା ନାଇଁ?
କିଏ କ'ଣ ମୁଁ ଯିବି ଡାକିବା ପାଇଁ ଗିଡ଼ି ଗିଡ଼ି?
ପିସା ଶୁଣୁନାହାନ୍ତି, ପିସା
ଚାହା, ନାଲି ଚାହା ଥୋଇଦେଲା, ଖାଇଲେ ଖା, ନହେଲେ ନାହିଁ। ତା ତୋରି କଥା ଅନୁସାରେ ନା, ତୁ କେତେବେଳେ କହିବୁ ମେଡ଼ିସିନ ଭେଦିବନି, କେତେବେଳେ କରିବୁ, ତୋ ଅନୁସାରେ ଯିବି ନା। ତୁ ଗୋଟେ ଛୋଟ ପିଲା, ତୋରି କଥାରେ ମୁଁ ଯିବି। ତୁ ଯାହା କହିବୁ ମୁଁ ସେଇଥିରେ ଯିବି। ହଉ, ଯେତେବେଳେ ହେଉଛି ହଉ। ହାତରୁ କେମିତି ପାଣି ବହୁଛି, ଡାଇନିଂ ପାଖକୁ ଯା। ମାନେ ଏତେ ଅଳସରେ ତମେ ରହୁଛ, ଡାକୁନା ମିସ୍ତ୍ରୀ କି। ଦେଖ କେମିତି ଗମ ଗମ ଏଇ ଛାତରୁ ପାଣି ଗଳିଲାଣି, ଦେଖିବା ଆସୁନା। କ'ଣ କରିବି ଦେଖ। ନାଇଁ, ତମେ ଡାକିଥିଲ ଯେ, ଦେଖିଲ କେମିତି ଗମ ଗମ ହେଇ ପାଣି ବହୁଛି ଦେଖ। ଛାତରୁ ପାଣି ଗଳିଲାଣି। ଆମ୍ବୁଲ ଝୋଳ ହବ, ଆଳୁ କାଟିଦେବି, କଲରା ଭାଜିଦେବା। କଲରା ସଢ଼ିଗଲାଣି, ସବୁ ଯାକ ଶୁଖିଗଲାଣି। କଲରା ଭଜା, ଆଳୁ ଆମ୍ବୁଲ ଝୋଳ କରିଦେବା। ଡାଲମା ବି ଅଛି, ଡାଲମା ବି ହେବ। କିଛି କରିବାନି। କଖାରୁ ଯଦି ମିଠା ଥାନ୍ତା, କଖାରୁ ଟିକେ ଭାଜି ଦେଇଥାନ୍ତେ। ମିଠା କଖାରୁ। ଆଉ ଆମ୍ବୁଲ ଝୋଳ, କଲରା ଭଜା, ଡାଲମା। ଆଉ ଆଳୁ ପକେଇଲି, ତେଲ ପକେଇଲି, ତେଲ ପକେଇ ଫୁଟଣ ପକେଇଲି, ଫୁଟଣ ପକେଇକି ଆଳୁ ପକେଇଲି, ଆଳୁ ଭାଜିଦେବା ଟିକେ। ସୋରିଷ ମସଲାଟା ବେଶୀ କଷେଇବନି, କଷେଇଲେ ମାନେ ପିତା ଆସିଯିବ। ଏଇ ଚାମଚ ଗୁଡ଼ା ସବୁ ପଡ଼ିଯାଉଛି, ଚାମଚ ଖୋଜିଲା ବେଳକୁ ମିଳୁନି।
ଶିବନାମ କୁଠାରେଣ ବିନାଶୋ ଜାୟତେ ଧ୍ରୁବम् ସଂସାରମୂଳ ପାପାନି ତାନି ନଶ୍ୟନ୍ତ୍ୟ ସଂଶୟम्। ଏତେ ମହିମା ରହିଛି ଭଗବାନ ଶଙ୍କର। ଆଉ ଯେତେବେଳେ ପଚାରୁଛନ୍ତି, ମାନେ ଭଗବାନଙ୍କର ଭସ୍ମ, ଯୋଉ ଭସ୍ମ ଭଗବାନ ଶଙ୍କର ଧାରଣ କରନ୍ତି, ଭସ୍ମ ସମ୍ପର୍କରେ ଆପଣମାନେ ଆମେମାନେ ଶ୍ରବଣ କରୁଥିଲେ, ଆଲୋଚନା କରୁଥିଲେ। ଏଇ ଯୋଉ ଭସ୍ମ କଥା ଶିବ ମହାପୁରାଣରେ କଣ କହିଛି?
ଧୂପକାଠି ଜଳିଗଲା।
ଭସ୍ମ କଥା
ଡ୍ରେସରେ।
ଭସ୍ମ ସକଳ ପ୍ରକାର ମଙ୍ଗଳ ପ୍ରଦାୟକ ଉତ୍ତମ ଭସ୍ମ। ଆଉ ଭସ୍ମ ହଉଛି ଆଜ୍ଞା ଦୁଇ ପ୍ରକାର। ସେ ଦୁଇ ପ୍ରକାର ଭସ୍ମ କଣ ନା, ଦୁଇ ପ୍ରକାର ପ୍ରଭେଦ ଅଛି। ମାନେ ଗୋଟେ ପ୍ରକାର ଭସ୍ମ ହଉଛି ମହାଭସ୍ମ, ଗୋଟେ ଭସ୍ମକୁ ମହାଭସ୍ମ କୁହାଯାଏ, ଆଉ ସ୍ୱଳ୍ପ ଭସ୍ମ ବୋଲି କୁହାଯାଏ।
ଗୋଟିଏ
ଆଉ ମହାଭସ୍ମର ମଧ୍ୟ ଅନେକ ପ୍ରଭେଦ ରହିଛି। ମହାଭସ୍ମ ମଧ୍ୟ ତିନି ଭାଗରେ ବିଭକ୍ତ। କଣ ନା, ଗୋଟେ ହେଲା ଶ୍ରୌତ, ଗୋଟେ ସ୍ମାର୍ତ, ଆଉ ଗୋଟେ ହେଲା ଲୌକିକ ଭସ୍ମ। ତେଣୁ ସ୍ୱଳ୍ପ ଭସ୍ମର ମଧ୍ୟ ଅନେକ ପ୍ରଭେଦ ରହିଛି। ଶ୍ରୌତ ଓ ସ୍ମାର୍ତ ଭସ୍ମ କେବଳ ଦ୍ୱିଜ ଗଣଙ୍କ ପାଇଁ ବ୍ରାହ୍ମଣମାନେ ଧାରଣ କରିବେ। ଆଉ ସମସ୍ତଙ୍କ ପାଇଁ ସମସ୍ତେ ଧାରଣ କରିବେ।
ଆଉ ଗୋଟେ କଦଳୀ ପତ୍ର ଆଣିବା କଥା ନୁହଁ?
ଆଉ ଶ୍ରେଷ୍ଠ ମହର୍ଷିମାନେ କହିଛନ୍ତି ଯେ ଦ୍ୱିଜମାନେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଭସ୍ମ ଧାରଣ ଆଉ ତିନି କାଳରେ ବ୍ରାହ୍ମଣମାନେ ଯେତେବେଳେ ତ୍ରିସନ୍ଧ୍ୟା କରନ୍ତି, ଏ ଭସ୍ମକୁ ମାନେ କେତେବେଳେ ପାଣିରେ ଲଗେଇବେ, କେତେବେଳେ ସାଧା ଲଗେଇବେ, କେତେବେଳେ ଘିଅ ପକେଇକିରି ଲଗେଇବେ ଭସ୍ମ, ଏସବୁ ବିଧାନ ରହିଛି।
ସେ ଥାଉ ସେମିତି ପ୍ଲେଟ୍।
ତେଣୁ।
ଦକ୍ଷିଣରେ ଅଛନ୍ତି, ବ୍ରହ୍ମପୁର ଗଞ୍ଜାମ ପଟେ ଅଛନ୍ତି, ଏବେ ଅଭିବ୍ୟକ୍ତି ଅଛନ୍ତି।
ତୁ ମତେ ଡାକୁ ଡାକୁ ଛାତି ହେଲା ଦୁକୁ ଦୁକୁ, ଇଚ୍ଛା ହେଲା ସବୁଦିନ ଭଲ ତୋତେ ପାଇବାକୁ।
ମୋ ଭଲ ପାଇବା ସାରା ଜୀବନକୁ, ମୋ ଭଲ ପାଇବା ସାରା ଜୀବନ।
ଏଇଠି ଭିଡ଼ିଓ ରଖୁଛି। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ତ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ରଖୁଛି।